ଆମର ନିରଞ୍ଜନ ବାବୁ ହେବାକୁ ଯୋଗ୍ୟ ଥିଲେ ଏବଂ ବିଭିନ୍ନ ବହୁତ ଲୋକ ଥିଲେ। ଆମେ ଦୁଇ ତିନି ଜଣ ଯୋଗ୍ୟ ବ୍ୟକ୍ତି ଥିଲେ, ପରମୂହୂର୍ତ୍ତେ ନେଇପାରନ୍ତି। କ'ଣ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କୁ ଅନ୍ତର ଆତ୍ମାରେ ଗ୍ରହଣ
କମିଟି ତ ହେଇ ଡିକ୍ଲେୟାର ହେଇଗଲା ପର ମୁହୂର୍ତ୍ତରେ।
ତାହେଲେ ଆମ ଓଡ଼ିଶା କ'ଣ ଗୁରୁତ୍ୱ ଦେଉନି ଏଆଇସିସି?
କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଗୁରୁତ୍ୱ ଦେଉନାହାନ୍ତି ତ ଏଆଇସିସିରୁ କେମିତି ସବୁ ଆସୁଛନ୍ତି? ବାରମ୍ବାର ଏଆଇସିସିରୁ ଆସୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ବୋଲିକିରି।
ସ୍ଥାନ ପାଇବା ଜଣେ ଦୁଇ ଜଣ ଦରକାର ଥିଲା ନା ନାହିଁ?
ସ୍ଥାନ ପାଇବା ନ ପାଇବା, ସେ ତ ପାଇବା କଥା, ପାଇବାକୁ ଯୋଗ୍ୟ ଅଛନ୍ତି, ବ୍ୟକ୍ତି ଅଛନ୍ତି। ଦେଖାଯାଉ କ'ଣ ହେଉଛି।
ନିରଞ୍ଜନ ବାବୁ ତ କହୁଛନ୍ତି ମୁଁ ରେସ୍ରେ ନଥିଲି ବୋଲି।
ନାଇଁ, ସେ କିଏ ରେସ୍ରେ ନଥିଲେ? ନିରଞ୍ଜନ ବାବୁ ଆକ୍ଚୁଆଲି ରେସ୍ରେ ନଥିଲେ। ଦୁଇ ଦୁଇ ଥର ପିସି ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପୂର୍ବତନ ମନ୍ତ୍ରୀ ସେ ଏବଂ ଅନ୍ୟମାନେ କିଏ କିଏ ନେବାର ଥିଲା, ଯାହାଦ୍ୱାରା କି ପରବର୍ତ୍ତୀ କ'ଣ ହେଇଥିବ ମୁଁ ଜାଣିନି, ତାପରେ ମୁଁ କହିବାକୁ
ସାର୍, ପଦୁଗୁଡ଼ା ଗାଁ କଥା ତ ଆପଣ ଜାଣିଥିବେ କ'ଣ ଇସ୍ୟୁ ଚାଲିଛି। ବିଡ଼ିଓ ଯେଉଁ ରିପୋର୍ଟ ଦେଇଥିଲେ, ଗ୍ରାଉଣ୍ଡ ଜିରୋ ଦେଖିଲା ବେଳକୁ କାମ ସେଭଳି ବିକାଶ କାମ ସେଠି ହେଇନି, କିନ୍ତୁ ରିପୋର୍ଟ ଦେଇଦେଲେ ବିଡ଼ିଓ କି ଅନେକ କିଛି କାମ ଏଠି ହେଇଛି, ଯାହାକୁ ଜିଲ୍ଲାପାଳ ସାର୍ବଜନୀନ କରିଛନ୍ତି। ପଦୁଗୁଡ଼ା ଗାଁ ଆପଣଙ୍କ କୋରାପୁଟ ଜିଲ୍ଲାରେ ତ ଆସୁଛି, କ'ଣ କହିବେ ସାର୍?
ଦେଖନ୍ତୁ, ପଦୁଗୁଡ଼ା ମୋ ନିର୍ବାଚନ ମଣ୍ଡଳୀ ନୁହଁ। ମୋ ଗାଁ ହେଇଥାଇପାରେ, ଦଶମନ୍ତପୁର ମୋ ବ୍ଲକ ହେଇଥାଇପାରେ, କିନ୍ତୁ ଦଶମନ୍ତପୁର ଗୋଟେ ସମୟରେ କିଛି ନଥିଲା। ରାସ୍ତାଘାଟ ବହୁତ କିଛି ମୁଁ କରିଥିଲି। ତାପରେ ଯେଉଁ ବିଧାୟକମାନେ ହେଲେ, ବିଭିନ୍ନ ପଲ୍ଲୀ ଅଞ୍ଚଳମାନଙ୍କୁ ଯାଇକରି କେଉଁଠି କେଉଁ ସମସ୍ୟା ବୁଝିବା ଦରକାର ଏବଂ ଯେଉଁଟା ବିଧାୟକମାନଙ୍କ ବି କର୍ତ୍ତବ୍ୟ ଅଛି, ପ୍ରଶାସନର ବି କର୍ତ୍ତବ୍ୟ ଅଛି, କର୍ତ୍ତବ୍ୟ ରହିଛି। ଯେତେବେଳେ ସେ ଝିଅଟି ଅଗଷ୍ଟ 15 ତାରିଖ ଦିନ କଥାଟି ଉପସ୍ଥାପନ କରିଛନ୍ତି, ତାକୁ ସମସ୍ତେ ଗୁରୁତ୍ୱ ଭାବରେ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଗାଁର ବିକାଶ ହେବ। ମୁଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ସେମିତି ଗାଁ ରହିଯାଇଛି କୋରାପୁଟ ଜିଲ୍ଲାରେ, ଏମିତି ଅନେକ ଗାଁ ଅଛି, ଖାଲି ଏ ଗାଁ ବୋଲି ନାହିଁ, କୋରାପୁଟ ଜିଲ୍ଲାରେ ଏମିତି ଅନେକ ଗାଁ ଅଛି ଯେଉଁଟାକି ରାସ୍ତାଘାଟ ଯାଇପାରିବନି। ଗୋଟେ ପାହାଡ଼ ଉପରେ ଗୋଟେ ବହୁତ ଗାଁ ଅଛି, ପାହାଡ଼ ପାଖକୁ ଆମେ ରାସ୍ତା କରିପାରୁନୁ, ଚାହିଁଲେ ବି କରିପାରୁନୁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ବି ଆମର ଗଛ ଅଛି ବୋଲିକିରି ଜଙ୍ଗଲ ନାହିଁ, ଗଛ ନାହିଁ, ଖାଲି ଜଙ୍ଗଲ, ରିଜର୍ଭ ଜଙ୍ଗଲ ଅଛି, ଗଛ ନାହିଁ, ରିଜର୍ଭ ଜଙ୍ଗଲ ହେଇ ବୋଲି କାଗଜପତ୍ରରେ ଅଛି, ପଥରିଆ ଜଙ୍ଗଲ ଅଛି। ଏସବୁ ଯେଉଁ ଜଙ୍ଗଲ କିସମର ଅଛି, ସେଇଥିପାଇଁ ବିଭିନ୍ନ ଗାଁକୁ ରାସ୍ତା ଯାଇପାରୁନାହିଁ।
ପଦୁଗୁଡ଼ାରେ ସତ କ'ଣ କାମ ଏଠି ଅସୁବିଧା ଅଛି? ନେଟୱାର୍କ ଅଛି, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଅଛି, ରାସ୍ତା
ନାଇଁ, ନେଟୱାର୍କ କୋଉଠି ଅଛି? ହଜାର ହଜାର ଶହ ଶହ ଗାଁରେ ନେଟୱାର୍କ ନାହିଁ।
ଅସୁବିଧା ସବୁ ବୁଝିବ। ବିରାଟ ବଡ଼ ଆୟୋଜନ ହେଉଛି ଜନତା ମଇଦାନ।
ମଇଦାନ ତ ମଇଦାନ, ଜନତା ମଇଦାନ, ଜନତା ଆସିବେ। 5T ଯାଆନ୍ତୁ କି ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ କି ତାଙ୍କ ମନ୍ତ୍ରିମଣ୍ଡଳ ଯାଇଥିଲେ ଆହୁରି ଭଲ ହେଇଥାନ୍ତା। 5T ଯାଇଛନ୍ତି, ଠିକ୍ ଅଛି, ତାଙ୍କେ ତାଙ୍କେ ଯିବେ, କରିବେ ତାଙ୍କ। ଏବେ ତ କ'ଣ ଚାଲିଛି? ଯୁଆଡ଼େ ଯିବ 5T ଏକା ଚଲେଇଛନ୍ତି, 5T ଚଲେଇଛନ୍ତି। ବିଭିନ୍ନ ସମସ୍ୟା ହେଉଛି, ବିଭିନ୍ନ କଥାବାର୍ତ୍ତା ଚାଲିଛି, ଗ୍ରାଉଣ୍ଡ ଲେବୁଲରେ ବହୁତ କଥା ଚର୍ଚ୍ଚା ହେଉଛି। କ'ଣ କିଏ କେତେବେଳେ କହୁଛନ୍ତି, କ'ଣ କହୁଛନ୍ତି, କିଛି ଠିକ୍ ନାହିଁ। ଏଇଟା ଗୋଟେ ଆଟମୋସ୍ଫିୟର ବହୁତ ମାନେ କୁଆଡ଼େ ଯାଉଛି, କ'ଣ ହେଉଛି, କିଛି ଜଣାପଡ଼ୁନି। ସବୁ ଗୋଳିଆ ହେଇଗଲା।
କ'ଣ ତାର ଚର୍ଚ୍ଚା ହେଉଛି?
ବହୁତ ଚର୍ଚ୍ଚା ହେଉଛି।
ସେ ଷଡ଼ଯନ୍ତ୍ର ଥାଉ ଥାଉ, କାହିଁକି ଆମ ଓଡ଼ିଶାକୁ ସେ ଅଣ୍ଡରଏଷ୍ଟିମେଟ୍ କରିବେ? କ'ଣ ପାଇଁକି ଆମ ଓଡ଼ିଶାକୁ ଏତେ ନ୍ୟୁନ ଭାବିବେ? କାହିଁକି ଆମକୁ ସବୁବେଳେ ଗୋଟେ ପଛୁଆ ବୋଲି ଭାବୁଛନ୍ତି? ଆମ ରାଜ୍ୟର କ'ଣ ଇଜ୍ଜତ ନାହିଁ? ଆମର କ'ଣ ୱାର୍କିଂ କମିଟିକି ଯିବା ପାଇଁ ଲୋକ ନାହାନ୍ତି? କ'ଣ ପାଇଁ ଆମକୁ ଏ ଅବହେଳା କରୁଛନ୍ତି? ମୁଁ ନିଶ୍ଚିନ୍ତ ଦୃଷ୍ଟି ଆକର୍ଷଣ କରିବି କଂଗ୍ରେସର ହାଇକମାଣ୍ଡ ମାନେ।
ସୁରେଶ, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ 5T ସଚିବ ଯୁଆଡ଼େ ଯାଉଛନ୍ତି ହେଲିକପ୍ଟରରେ ଗସ୍ତ କରୁଛନ୍ତି। ଏ ଖୋର୍ଦ୍ଧା ଗଲେ ସେଠୁ ହେଲିକପ୍ଟର, ବାଇ ରୋଡ଼ରେ ଆପଣମାନେ ଯାଇ ପ୍ରଚାର କରୁଛନ୍ତି। ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଛି।
ଏତେ ପଇସା ଖର୍ଚ୍ଚ ହେଉଛି, ଏଗୁଡ଼ା ଅତି ଲଜ୍ଜା ଲାଗୁଛି ଶୁଣି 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 ଶୁଣି। ସେ ଯେଉଁଠିକି ଯାଉଛି ହେଲିକପ୍ଟର, 10 ହାତ ଦୂର ଗଲେ ହେଲିକପ୍ଟର। ଆଜି କ'ଣ ହେଇ ଜାଣିଛନ୍ତି? ସାରା ଖୋର୍ଦ୍ଧା ଜିଲ୍ଲାର ଯେତେ କଲେଜ ଛାତ୍ରଛାତ୍ରୀ ଜନତା ମଇଦାନକୁ ଡକା ହେଇଛନ୍ତି। କେତେ ପଇସା ଖର୍ଚ୍ଚ! ଲେକ୍ଚରଟେ ନାହିଁ, ମାଷ୍ଟରଟେ ନାହିଁ ସ୍କୁଲରେ, ଘର ଖଣ୍ଡେ ନାହିଁ, ଇଲେକ୍ଟ୍ରିକ୍ ଜଳୁନି, ପିଇବା ପାଣି ମିଳୁନି। କେତେ ପଇସା ଖର୍ଚ୍ଚ ହେଉଛି! ସାରା ରାଜ୍ୟ ଯାକ ଛାତ୍ରଛାତ୍ରୀକି ସବୁ ବୁହାଇକି ଆଜି ଜନତା ମଇଦାନରେ ବିରାଟ ଆୟୋଜନ, ସାରା ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। କାଲି ଯିବ ହେଲିକପ୍ଟର ଯିବେ ଜଟଣୀ, ହେଲିକପ୍ଟର ଯିବେ ଖୋର୍ଦ୍ଧା।
ହେଲିକପ୍ଟର ଯିବେ ବେଗୁନିଆ, ଏଗୁଡ଼ା ଠିକ୍ ହବ?
ଆଗକୁ ନିର୍ବାଚନକୁ ଦେଖି ଏଗୁଡ଼ା କରାହଉଛି।
ଇଏ ୟା ଦ୍ୱାରା ନବୀନ ଉପରେ କ୍ଷତି ହେବ। ସେ ଭାବୁଛି ଯେଉଁ ଭୋଟ ତାଙ୍କୁ ମିଳିବ, ଏ ଯେଉଁ ଭଳିଆ ଖର୍ଚ୍ଚ ହେଉଛି, ଏ ଯେଉଁ ଭଳିଆ ହାୱା ହେଉଛି, ଏ ଯେଉଁ ଭଳିଆ ଗ୍ୟାଦରିଂ ହେଉଛି, ପଇସା ଗୁଡ଼ାକ ବର୍ବାଦ ହେଉଛି, ଏ କର୍ମଚାରୀ ଗୁଡ଼ାକ ଜିଲ୍ଲାପାଳଠୁ, ଏଡିଏମ୍ଠୁ, ଏସ୍ଡିଓଠୁ, ତହସିଲଦାରଠୁ, ବିଡ଼ିଓଠୁ, ଏ ଯେଉଁ କର୍ମଚାରୀ ମାନେ ଗୋଲାମ ଭଳିଆ କାମ କରୁଛନ୍ତି, ୟା ଦ୍ୱାରା ତାଙ୍କର ବେଶୀ କ୍ଷତି ହେବ। 2024 ଯେଉଁ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀଙ୍କ ଯେଉଁ ଦୁର୍ଦ୍ଦଶା, 2024 କଂଗ୍ରେସ କମି।
ଏବେ ଆଉ ଗୋଟେ ଜିନିଷ, ଏ ଯୋଉ ଏବିପି ନ୍ୟୁଜ୍ ନ୍ୟାସନାଲ
କିନ୍ତୁ କାହାକୁ ଗୋଟେ ନୂଆ ୱାର୍କିଂ କମିଟିରେ ଏପର୍ଯ୍ୟନ୍ତ ନିଆଗଲାନି। ବଡ଼ ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ।
ଆପଣମାନଙ୍କର ଏତେ ଇନକ୍ୟାପେବଲ ଓଡ଼ିଶା ନେତା ଏତେ
ମାନେ ଦକ୍ଷ ନାହାନ୍ତି।
ସେଇଥିପାଇଁ କହୁଛି ମୁଁ, ଆମର ଏମିତି ଦକ୍ଷତା ନାହିଁ ଓଡ଼ିଶା କଂଗ୍ରେସର। ଓଡ଼ିଶା ଗୋଟେ ଷ୍ଟେଟ୍ ନୁହଁ, ତାକୁ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରାହେଉଛି। ତାକୁ ଗୋଟେ ୱାର୍କିଂ କମିଟିରେ କାହାକୁ ନିଆଯିବନି, ଗୋଟାଏ ଇନଭାଇଟେଡ୍ ଗେଷ୍ଟ ଭକ୍ତ ଦାସ। ଏଗୁଡ଼ା ଲଜ୍ଜା, ଲତି ଲଜ୍ଜା। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଦେଖିବି ଏବଂ ସାକ୍ଷାତ କରି କହିବି, ଆମେ କଂଗ୍ରେସ, ଓଡ଼ିଶା କଂଗ୍ରେସ ସୁଦୃଢ଼ ଅଛୁ ଆମେ। ଆମ ସମ୍ମାନକୁ ରଖ, ଆମ ସମ୍ମାନକୁ ଆଞ୍ଚ ଆଣିକି ଦିଅନି, ଆମ ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ କରନି, ଆମକୁ ଅବିବେକ ବୋଲି ଭାବନି, ଆମେ କାପୁରୁଷ ବୋଲି ଭାବନି। ଆମେ ଷ୍ଟ୍ରଙ୍ଗ ଅଛୁ। ଆମ ରାଜ୍ୟରୁ ଜଣେ ୱାର୍କିଂ କମିଟି କି ତୁରନ୍ତ ନିର୍ବାଚନ କରିବା ପାଇଁ ମୁଁ ଅନୁରୋଧ କରିବି।
କେବେ ଚିଠି ଲେଖିବେ?
କାଲି।
ଲେଖିବେ, ଲେଖିବେ କେବେ?
ହେଉଛି police, Indian police. Number 2 bank corruption ଭିତରେ ଦୁଃଖଦାୟକ ଘଟଣା। ନମ୍ବର 3 ରେଲୱେ କରପସନ୍ ଭିତରେ। ମୁଁ କହୁନି, ସେଣ୍ଟ୍ରାଲ ଏକ୍ସାଇଜ କମିଶନ ଦେଇଛି ରିପୋର୍ଟ। ନମ୍ବର 1 ପୋଲିସ ବିଭାଗରେ ଦୁର୍ନୀତି ଭରା, ଦ୍ୱିତୀୟ ବ୍ୟାଙ୍କ, ତୃତୀୟ ରେଲୱେ। ଇଣ୍ଡିଆ ଯାକ କରପସନ୍ ଭିତରେ ବୁଡ଼ି ଯାଇଛନ୍ତି ଏ ତିନିଟା ସଂସ୍ଥା। ଲଜ୍ଜା ନରେନ୍ଦ୍ର ମୋଦି, ଲଜ୍ଜା ତୋରି ଶାସନରେ ଆଜି ପୋଲିସ ବିଭାଗ ଶାହ ତମରି ଶାସନରେ କରପସନ୍ ନମ୍ବର 1 ଇଣ୍ଡିଆରେ ପୋଲିସ ବିଭାଗ, ଦ୍ୱିତୀୟ ବ୍ୟାଙ୍କ, ତୃତୀୟ ରେଲୱେ କରପସନ୍ ଭିତରେ ବୁଡ଼ି ଯାଇଛି।
ନାଇଁ, ଯୋଉ ସର୍ଭେ କହୁଛି, ସର୍ଭେକୁ କେମିତି ଦେଖୁଛନ୍ତି ଯେ?
ଏକଦମ ଦ୍ୱିତୀୟ ଚାରିଥର ବାହାରିଲାଣି ନରେନ୍ଦ୍ର ମୋଦି ନମ୍ବର 1, ୱାର୍ଲଡରେ ପ୍ରାଇମ୍ ମିନିଷ୍ଟର ନମ୍ବର 1। କେତେ ପଇସା ଖର୍ଚ୍ଚ କରୁଛ ନରେନ୍ଦ୍ର ମୋଦି, କରିଯା। ବାପା ଚା ବିକ୍ରି କରୁଥିଲେ, ତମେ ଚା ଘାଣ୍ଟୁଥିଲ। କରିଯା ଯାହା କରିବା କଥା ଏ ଗରିବ ଜନ। ସେଇଟା ଚାଲିଲାଣି ଫରେନ୍। ସେ 2024 ପୁରା ଆଉ ତ ହେବେନି। ଯେତେ ଅଛି ୱାର୍ଲଡରେ ମାନେ କଣ୍ଟ୍ରି, ଆଜି ଦକ୍ଷିଣ ଆଫ୍ରିକା ନା କୁଆଡ଼େ ଯିବେ, ଚାରିଆଡ଼େ ଚାଲିଯାଅ। ଏ ଗରିବ ଲୋକଙ୍କ ପଇସା ଧୂଳି କରିଦିଅ ନରେନ୍ଦ୍ର ମୋଦି।
ତାହେଲେ କିଏ ହବ ପ୍ରଧାନମନ୍ତ୍ରୀ, କିଏ ହବ?
ହେ, ରାହୁଲ ଗାନ୍ଧୀ ଆଗକୁ ଜଳ ଜଳ ଦେଖାଗଲାଣି। ଚାରିଆଡ଼େ କଂଗ୍ରେସ ହୋ ହୋଇ ଉଠିଲାଣି। ଏଇ ଦେଖନ୍ତୁ, ଆଜି ଆଦିବାସୀ ହରିଜନ କେହି ଏକାଠି ହେଇଛନ୍ତି। Rahul Gandhi coming prime minister. ସର୍ତ୍ତ।